ଦେଶରେ ବଢ଼ିବାରେ ଲାଗିଛି କରୋନା ଆରୋଗ୍ୟ ହାର। ଗତ 24 ଘଣ୍ଟା ମଧ୍ୟରେ 1273 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ 16,540 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଫଳରେ ଦେଶରେ ଆରୋଗ୍ୟ ହାର 29.36%କୁ ବୃଦ୍ଧି ପାଇଛି। ଦେଶର 42ଟି ଜିଲ୍ଲାରେ 21 ଦିନ ହେବ କୌଣସି ମାମଲା ସାମ୍ନାକୁ ଆସିନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ବିଦେଶରେ ଫସିଥିବା ଭାରତୀୟ ଗୃହ ମନ୍ତ୍ରଣାଳୟର ଏସ୍ଓପି ଅନୁଯାୟୀ ଘରକୁ ଫେରିବେ କୌଣସି ପିଏସ୍ କହିଛନ୍ତି ପିଏସ୍ ଶ୍ରୀବାସ୍ତବ।
ଦେଶରେ ବଢୁଛି କରୋନା ଆରୋଗ୍ୟ ହାର। ଆରୋଗ୍ୟ ହାର 29%କୁ ବୃଦ୍ଧି। 24 ଘଣ୍ଟାରେ ସୁସ୍ଥ ହେଲେ 1273 ଜଣ। 3390 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆରୋଗ୍ୟ ହାର। ଗତ 24 ଘଣ୍ଟା ମଧ୍ୟରେ 1273 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ 16,540 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଫଳରେ ଦେଶରେ ଆରୋଗ୍ୟ ହାର 29.36%କୁ ବୃଦ୍ଧି ପାଇଛି, ଯାହାକି ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିକର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଗତ 24 ଘଣ୍ଟାରେ 3390 ଜଣ ଏହି ମାରାତ୍ମକ ଭାଇରସରେ ଶିକାର ହୋଇଥିବା ବେଳେ 103 ଜଣଙ୍କ ମୃତ୍ୟୁ ଘଟିଛି।
पर साथ ही 1273 पेशेंट्स क्योर भी हुए हैं। इस तरीके से हम देखते हैं कि क्योर पेशेंट की संख्या में लगातार वृद्धि हो रही है, जो कि एक पॉजिटिव न्यूज़ है। हमारी रिकवरी परसेंटेज देखें तो वह अभी 29.36% हो चुकी है, यानी कि अब तक हॉस्पिटलाइज हुए पेशेंट में से लगभग हर तीन में से एक पेशेंट रिकवर क्योर हो चुका है और यह रिकवरी रेट, जैसे कि हम बताते रहे हैं, लगातार बढ़ रहा है।
କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ 3.2% ଅମ୍ଳଜାନରେ ରହିଥିବା ବେଳେ 4.7% ଆଇସିୟୁରେ ଏବଂ 1.1% ଭେଣ୍ଟିଲେଟରରେ ରହିଛନ୍ତି। ଦେଶରେ 216 ଜିଲ୍ଲାରେ କୌଣସି କରୋନା କେସ୍ ନାହିଁ। ସେହିପରି 42ଟି ଜିଲ୍ଲାରେ 21 ଦିନ ହେବ କୌଣସି ମାମଲା ସାମ୍ନାକୁ ଆସିନାହିଁ ବୋଲି ଲବ୍ ଅଗ୍ରୱାଲ କହିଛନ୍ତି। ଏହି ଅବସରରେ ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ କହିଛନ୍ତି, ଏପର୍ଯ୍ୟନ୍ତ ମୋଟ 222ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିଛି। ଏହା ମଧ୍ୟରେ ପ୍ରାୟ 2.5 ଲକ୍ଷ ପ୍ରବାସୀଙ୍କୁ ଘରକୁ ପଠାଯାଇଛି। ସେହିପରି ବିଦେଶରେ ଫସିଥିବା ଭାରତୀୟ ଗୃହ ମନ୍ତ୍ରଣାଳୟର ଏଏସ୍ଓପି ଅନୁଯାୟୀ ଘରକୁ ଫେରିବେ। ଏଥିରେ ଗର୍ଭବତୀ ମହିଳା, ରୋଗୀ, ଛାତ୍ରମାନଙ୍କୁ ଆସିବାର ଅଗ୍ରାଧିକାର ଦିଆଯିବ ବୋଲି ପିଏସ୍ ଶ୍ରୀବାସ୍ତବ କହିଛନ୍ତି।
नॉन शेड्यूल्ड कमर्शियल फ्लाइट्स और नौसेना के जहाज़ों द्वारा की गई है, जिसकी प्रक्रिया 7 मई से शुरू हो गई है। जैसे मैंने पहले भी साझा किया था, इस
କରୋନା ମୁକାବିଲା ପାଇଁ 5261ଟି ରେଳ ଡବାକୁ କରୋନା ଚିକିତ୍ସା କେନ୍ଦ୍ରରେ ପରିଣତ କରାଯାଇଛି। ଦେଶର 215ଟି ଷ୍ଟେସନରେ ରଖାଯିବ ଓ ସାମାନ୍ୟ ଲକ୍ଷଣ ଥିବା ଲୋକଙ୍କୁ ଚିକିତ୍ସା କରାଯିବ। Bureau report, MBC news.